ଭିଡ଼ିଓ ନା ନାହିଁ?
ସୁନା, ହାଇ କରିଦେ।
ତ ହ୍ୟାଲୋ ଗାଇଡ୍ସ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ତ ଆପଣମାନେ ଗଣେଶ ପୂଜା କେମିତି ପାଳନ କରୁଛନ୍ତି, କ'ଣ କରୁଛନ୍ତି, ସବୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକି ଜଣାନ୍ତୁ। ବର୍ତ୍ତମାନ ସମୟ ହେଲାଣି, ଦେଖିପାରୁଥିବେ, 5ଟା 12। ତ ମୁଁ 5ଟାରୁ ଉଠିଗଲି, କାହିଁକି ନା ଆମେ ଘରେ ଦେଖୁଥିବେ ପୂଜା କରିବୁ ଟିକେ। ଘରେ ପୂଜା କରିକିରି ଆଉ ଫୁଲ ଫୁଲ ସବୁ ଆସିଛି ହେରି, ସବୁ ପୂଜାପୂଜି ହେବ। ତାପରେ ପୂଜା କ'ଣ କାକରା ଫାକରା କରିବେ ବୋଲି କହୁଥିଲେ। ମୁଁ କହିଲି ତମେ ତ ଅସୁବିଧା, ଦେହ ଖରାପ, କରିପାରିବନି, ତାହେଲେ ମିଳିମିଶି କରିଦେବୁ। ବର୍ତ୍ତମାନ ପୂଜା ଉଠିବା ସମୟ ହେଇଗଲାଣି। ଏବେ ବାପା ଅଳସ ଭଙ୍ଗା ହେଉଛି ଦେଖନ୍ତୁ। ଚାଲନ୍ତୁ, ବାଙ୍ଗାଲୋରରେ ଗଣେଶ ପୂଜା କେମିତି କ'ଣ କରୁଛୁ ଆମେ, ଆଉ ବାଙ୍ଗାଲୋରର କେଉଁ କେଉଁ ଜାଗାରେ କେମିତି କେମିତି ଗଣେଶ ପୂଜା ହେଉଛି ଦେଖିବାକୁ ବୁଲିକି ଦେଖିବା। ତ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ରୂପେ ଅନୁରୋଧ। କାହିଁକି ନା ଆରେ ଲାଇକ୍ କରିବାଟା ଆପଣମାନଙ୍କୁ କିଛି ତ ମାନେ ସେତେ ପରିଶ୍ରମ କି ପଇସା ପଡ଼ୁନି ନା। ତ ଭିଡ଼ିଓକୁ ଯେତେବେଳେ ଆସୁଛନ୍ତି, ଗୋଟେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରନ୍ତୁ। ତ ଲାଇକ୍ କଲେ ଆମକୁ ତମ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ କରିବ ଯେ ଭିଡ଼ିଓ ବନେଇବା ପାଇଁ, କିଛି ଆଗକୁ ଭଲ ଭଲ ଜିନିଷ ଇଏ କରିବା ପାଇଁ। ତେଣୁକରି ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ଗୋଟେ ଦବେଇକିରି ଦିଅ। ତାପରେ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ପୂଜା ଉଠିକିରି ତାଙ୍କର ଓଳିଆ ଓଳି ଭଲ ମନ୍ଦ ସବୁ ପୋଛାପୋଛି ଚାଲିଛି। ଏରେଣ୍ଡା ବନ୍ଧ ଧୁଆଧୁଇ ଚାଲିଛି ଆଜି ଗଣେଶ ପୂଜା ବୋଲି ନା କ'ଣ, ସବୁ ଧୁଆଧୁଇ ଚାଲିଛି ଦେଖନ୍ତୁ। ବାହାରେ ତ ଆମର ଲାଇଟ୍ ନାହିଁ, ଯେଉଁ ଲାଇଟ୍ଟା ବି ଅଛି ସେ ବଲ୍ଟା ଭଲ ଜଳୁନି, ତେଣୁକରି ଲାଇଟ୍ କିଛି ଦେଖାଯାଉନି। ଧୁଆଧୁଇ ଚାଲିଛି ତାଙ୍କର କାମ। ବର୍ତ୍ତମାନ ସମୟ ହେଲାଣି କେତେ? 5:30 ହେଇଗଲା। ଗ୍ୟାସ୍ଟା ଭାଇ କାଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଗ୍ୟାସ୍ ଖାଲି ହେଇଗଲା ପରେ ଏଇ ଗୋଟେ ଗ୍ୟାସ୍ ଆଣିଲୁ ଯେ ଏଇଟା କାହିଁ ଭାରି ସ୍ମେଲ୍ ହେଉଛି, ତେଣୁକରି କିଛି ଭଲ ଲାଗୁନି, ସେଥିପାଇଁ ଡାଉଟ୍ ରହୁଛି। ସେଥିପାଇଁ ଆମେ କିଛି ଏଇଟାକୁ ୟୁଜ୍ କରିନୁ କାଲି, ସେମିତି ରଖିଦେଇଛୁ। ତ ଏମିତିଆ ସବୁ ପୋଛା ପୋଛି ଚାଲିଛି। ତଳ ପୋଛା ହେଇଯାଇଛି ପୂଜା ସବୁ। ତ ଏମିତିଆ ସବୁ ପୋଛା ପୋଛି ଆଜି ଚାଲିଛି, କାହିଁକି ନା ମହାପ୍ରଭୁଙ୍କର ଆଜି ଜନ୍ମଦିନ, ବିଘ୍ନ ବିନାଶକ ମଙ୍ଗଳ ମୂର୍ତ୍ତି। ତ ତେଣୁକରି ଘର ଦ୍ୱାର ସବୁ ପୋଛା ପୋଛି ଭଲ ମନ୍ଦ କରି ପୂଜା ପୂଜା ସବୁ କରିବାକୁ ପଡ଼ିବ।
ବସିବ।
ଫାଇନାଲି ମୋର ଏଠି ପନିପରିବା କଟାକଟି ଚାଲିଛି। ପନିପରିବା କାଟିବା ଭିତରେ ପୂଜା ତାଙ୍କର ସେଠି ଲଗିଆ ପଗିଆ ଚାଲିଛି। ଗାଧେଇ ପାଧେଇ ଏଇନା ଆସିଲେ। ମୋର ଲଗେଇବା ପନିପରିବା କଟାକଟି ଚାଲିଛି। ସେ ଗାଧୁଆ ପାଧୁଆ ସରିଲା, ତାଙ୍କର ଲଗେଇବା ପଗିଆ ସରିଲେ ସେ ଯିବେ ପୂଜା ଆରମ୍ଭ କରିବେ। ତାପରେ ଘରେ ପୂଜା ଫାଷ୍ଟ ସାରି ଦେଇକିରି ବାହାରକୁ ଯିବା ଆଉ।
गणपति तेरे चरणों की, गणपति तेरे चरणों, गणपति तेरे चरणों की, गणपति तेरे चरणों।
ଆମର ଗଣେଶ ପୂଜା ସ୍ପେଶାଲ ଦେଖନ୍ତୁ, ପୂଜାଙ୍କର କ'ଣ ଚାଲିଛି। ପୂଜା କ'ଣ ହେଉଛି, ଆଇଟମ୍ କ'ଣ?
କାକେରା ଡାଲମା।
ଫାଇନାଲି କାକେରା ଛଣା ଚାଲିଲା। ହାଇ। ତ ଫାଇନାଲି ଗାଇଡ୍ସ, ମୁଁ ଏବେ ରେଡ଼ି ହେଇଗଲି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ତ ଆମର ରୋଷେଇବାସ ବି ସବୁ ସରିଗଲା। ତେବେ ଚାଲନ୍ତୁ ଏବେ ଯିବା, ଆମର ଓଡ଼ିଆ ଭାଇମାନେ ଯେଉଁ କରିଛନ୍ତି କେମିତି ଆୟୋଜନ, ପୂଜାର ଆୟୋଜନ କେମିତି କରିଛନ୍ତି, ଚାଲନ୍ତୁ ତାଙ୍କ ରୁମ୍ ଆଡ଼େ ଟିକେ ବୁଲି ଆସିବା। ତାଙ୍କର ସେଠି କେମିତି ପ୍ରକାର ଆୟୋଜନ ହେଇଛି, ଆଉ ସବୁ ଆଗକୁ ବହୁତ କିଛି ବଡ଼ ବଡ଼ ଗଣେଶ ଭଲ ଭଲ ଜାଗାରେ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫାଇନାଲି ମୁଁ ଯାଉଛି, ଆମର ଯେ ସାଙ୍ଗମାନେ ସବୁ ତାଙ୍କ କରିଛନ୍ତି, ତାଙ୍କ ରୁମ୍ ପାଖକୁ ଯାଉଛି।
ବର୍ତ୍ତମାନ ଡେକୋରେଟ୍ ଚାଲିଛି। ଶଙ୍କରାନା ଆସିଛି, ଭଣଜା ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ପୁଅ ଦେଖନ୍ତୁ ଅଛନ୍ତି ସବୁ। ଏବେ ସାଜସଜା ଚାଲିଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି ତ ଅଧା ଅଧି ସରିଗଲାଣି। ଆପଣମାନେ ଖୁସି ତ? ପୁରା ଖୁସି ନା ଅଳ୍ପ ଖୁସି? କୁଆଡ଼େ ଯାଉଛ? କୁଆଡ଼େ ବେଲୁନ ଧରିକିରି କଣ ଡିଆଁ ମାରୁଛ ତୁମେ? ଭାଇ, ସହଯୋଗ ସବୁ ଅଛି। ଭଣଜା ଖାଲି ରଡ଼ କରୁଛନ୍ତି ଏଠି। ଦେଖ, ସବୁ ରୋଷେଇଆ ରେଡ଼ି ହେଇଗଲା। ବିଶଳ ଏଠି, ବିଶଳ କଣ ଆୟୋଜନ ବଡ଼ ଆକାରରେ ଚଲେଇଛ ତୁମେ ସବୁ?
A few moments later.
ତ ଏମିତି କିଛି ଆମ ଓଡ଼ିଆ ଭାଇମାନେ ସବୁ ଏଠି ମିଶିକି ମିଳିମିଶିକି ଗୋଟେ ପୂଜା ଅର୍ଚ୍ଚନା ଚାଲିଛି। ତ ଆମର ଦେଖନ୍ତୁ, ଆମ କମ୍ପାନୀ ପିଲା ସମସ୍ତେ ଆସିଯାଇଛନ୍ତି। ଆଉ ଲାଲୁ ଶ୍ୟାମ ଭାଇ, ଇଏ ଗୁରୁଜୀ ଆମର ମୁଖ୍ୟ ଲୋକ, ଦେଖନ୍ତୁ ଗୁରୁଜୀ ବି ଆସିଯାଇଛନ୍ତି ଆଉ ମୋହନ ଭାଇ ବି ଆସିଯାଇଛନ୍ତି। ସମସ୍ତେ ଆଜି ପୁରା ମାନେ ସେମାନେ ହିନ୍ଦୀ ଲୋକ, ଆମର କିନ୍ତୁ ଗୋଟେ ଜାଗାରେ କାମ କରୁଥିବାରୁ ସମସ୍ତଙ୍କୁ ଡକିଆ ହେଇଛି, ସେମାନେ ଆସିଛନ୍ତି। ତ ମୁଖ୍ୟ ଲୋକ ତ ଆମ ଏଇଠି ଦେଖିପାରୁଥିବେ। ଆଉ କ'ଣ ପୂଜା ବିଷୟରେ କ'ଣ କହିବ ଆଉ?
ପୂଜା ତ ଅନୁଷ୍ଠାନ ଲାଗି ରହିଛି।
ଅନୁଷ୍ଠାନ ଲାଗି ରହିଛି, କେମିତି କ'ଣ ସବୁ? ତ ଆପଣମାନେ ଦେଖିଲେ, ଆମର ଏମିତି ସବୁ ଅନୁଷ୍ଠାନ ଚାଲିଛି, ପୂଜା ଅର୍ଚ୍ଚନା ସବୁ ଚାଲିଛି। ଆଉ ଯିଏ ସବୁ ଆସିବା କଥା, ଯାହାକୁ ସବୁ ଡକିଆ ହେଇଥିଲା, ସବୁ ଆସିଲେ। ଆଉ ତାପରେ ପୂଜା ସରିଲା ପରେ ବି ତାର ମାନେ ଯୋଉ ପ୍ରସାଦ ଗ୍ରହଣ, ସେଇଟା ବି ସେ ଅଛି କରିଛନ୍ତି, ପିଲାମାନେ ସବୁ ମିଶିକିରି କରିଛନ୍ତି। ଆଉ ମାନେ ଅନୁଷ୍ଠାନକୁ ବଞ୍ଚେଇକି ରଖିଛ ତମେ ନାଇଁ?
ଆସୁଛୁ କି ନାହିଁ?
ଆଉ ତମେ ଆସିବନି କେମିତିଆ? ତମର ଜିନିଷଟା ଆଉ ତମର ମେନ୍ ଜିନିଷ, ତମେ କ୍ଷୀରିର ଦାୟିତ୍ୱ ଥିଲ, ତମେ ଆଣିଛ।
କ୍ଷୀରିଟା କଲର କେମିତି ଅଛି?
କରିଛ।
କ୍ଷୀରିଟା କାଜୁ କିସମିସ ପଡ଼ିଛି, ପେଡ଼ା ବି ପଡ଼ିଛି।
କ୍ଷୀର ଯୋଉ ଭଳିଆ ଫୁଟୁଛି ବାବା! ଦେଖ, ଖଟା ବି ରେଡି ହେଇଯାଇଛି। ଖଟା ତମର ଦାୟିତ୍ୱ ଥିଲା ନା? ତାହେଲେ କ'ଣ କ'ଣ ଆଇଟମ୍ କ'ଣ? ଭାତ, ଡାଲମା, ଖରା, ଖଟା।
କାକୁଡ଼ି ସାଲଟୁ, ପାମ୍ପଡ଼।
କାକୁଡ଼ି ସାଲଟୁ, ପାମ୍ପଡ଼।
गणेश अक्षर क्या गणेश क्या
மேலே தான் போட்டோம்। ଏସବୁ ଆମର ଗେଷ୍ଟ ହେଇକି ଅଛନ୍ତି, ତଳ ରୁମ୍ରେ ଅଛନ୍ତି। ଆମ ପିଲାଙ୍କର ଭଣଜା ପଞ୍ଚାମୃତ ଦଉଛନ୍ତି ସମସ୍ତେ। ଦିଅ ସମସ୍ତେ।
ମତେ କେହି 10 ଟଙ୍କା ଦଉନାହାନ୍ତି କିନ୍ତୁ।
ଦେବେନି? କେମିତି?
କିନ୍ତୁ ଗୁରୁଜୀ କି ଦଉନି।
ଦେଇ ସାର, ସମସ୍ତଙ୍କୁ ଦେଇ ସାର, ମୁଁ ଖାଇବି।
ହଁ, ବସୁନୁ ସେ ଘରେ ବସୁନୁ। ଡାଲି। ସୁନା, ହାଇ କରିଦେ ମିଲେ। ଏ ବିନି ଖାଇନଛି, ଏକୁଟିଆ ଡାକୁନି। ମହେନ୍ଦ୍ର ଭାଇ, ଯା ଯା।
Oh no.
Raghu, ଆମେ ଏଥର ଆସୁଛୁ। ଖାଇବା ପୁରା ଓଭର ଭଲ ହେଇଥିଲା, କିନ୍ତୁ ଟେଷ୍ଟ ସବୁ ଭଲ ହେଇଛି। ତ ଫାଇନାଲି ଗାଇସ୍, ଦେଖିଲେ ଆପଣମାନେ, ଏମିତିଆ ସବୁ ଗଣେଶ ଇଏ କରିଥିଲେ। ତାପରେ ଖାଇବା ମାନେ ଭାଇଲୋ, ଓଡ଼ିଆ ଭାଇମାନେ ଆମର ଏତେ ଖାଇବା ଦେଇଦେଲେ ଯେ ଭାଇ ମୋର କଣ୍ଟ୍ରୋଲ କରିହେଲାନି, ମୁଁ ଆସିକି ଗଡ଼ି ପଡ଼ିଥିଲି। ତେବେ ଚାଲନ୍ତୁ, ଆମ ରୁମ୍ ପାଖରେ ଯେଉଁ ଗଣେଶଟା ଆପଣମାନଙ୍କୁ ସ୍ପେଶାଲ ଥିଲା ସେଇଟା ଦେଖିବା ପାଇଁ। ସେଇଟା ଦେଖିବେ କେମିତି ଡେକୋରେଟ୍ ହେଇଛି, କେମିତି ସବୁ ପାଳନ କରୁଛନ୍ତି, କେମିତି ପୂଜା କେମିତି କ'ଣ କରିଛନ୍ତି ସବୁ। ଚାଲନ୍ତୁ, ମୁଁ ବି ମଧ୍ୟ ଦେଖିବି, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଏକଦମ ମସ୍ତ ହେଇଛି, ଦେଖନ୍ତୁ ଆପଣମାନେ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ତା ଆଖି କେମିତି ଦେଖ, କେତେ ସୁନ୍ଦର ଦେଖାଯାଉଛି। ମ୍ୟାଉ କ'ଣ ଆଲବେକା। ଟାଇମ୍ ହେଲା 10ଟା 47। ତ ଆଜିର ଭିଡ଼ିଓରେ ତ ଦେଖିଲେ ଆପଣମାନେ, ଆମେ ଏମିତି ସବୁ ମାନେ ଓଡ଼ିଆ ପିଲା ଆମର କେମିତି ପୂଜାପୂଜି କଲେ, ଗେଷ୍ଟ ଆସିଥିଲେ, ଖିଆପିଆ ବହୁତ ଭଲ ସୁନ୍ଦର, ଅତି ସୁନ୍ଦର କରିଥିଲେ। ଆମ ଘରେ ମଧ୍ୟ ପୂଜା ହେଲା। ପୂଜାର ପାଇଁ ସ୍ପେଶାଲ କାକରା କରିଥିଲେ ପୂଜା। ତାପରେ ଆମେ ବାହାରକୁ ପୁଣି ଗଲୁ। ଆମେ ଦୁଇ ତିନି ଜାଗାରେ ବୁଲିକିରି ଆପଣମାନଙ୍କୁ ଦେଖେଇଲି। ତ ହଁ, ଆଉ ଆଜିର ବ୍ଲଗ୍ଟା କରିବାକୁ ବି ମୋତେ ବହୁତ ମଜା ଆସିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଲେଖିକି ଜଣାଇବେ। ତ ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଗକୁ କେମିତି ବାଙ୍ଗାଲୋର ସାରା ମୁଁ ବୁଲିବି ଆଉ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସବୁ ଭିଡ଼ିଓ ଦେଖିବାକୁ ହେଲେ, ସବୁ ଜାଗା ଦେଖିବାକୁ ହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ଦବେଇକି ରଖିଥିବେ। ତେବେ ଚାଲନ୍ତୁ, ମୋତେ ଏବେ ବିଦାୟ ଦିଅନ୍ତୁ ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ ମୋତେ, ହଁ, ଆଖି ମାନେ ପୁରା ପ୍ରବଳ ଲାଲ ଦେଖାଗଲାଣି ସବୁ। ମାନେ ପ୍ରବଳ ଏଡ଼ିଟିଂ କରି କରି ମୋତେ ପୁରା ବାଧା ଆସିଲାଣି, ନିଦ ଆସିଲାଣି। ପୁଣି ଦିନ ସାରା ବି ଏତେ ସବୁ ବୁଲା ହେଇଥିଲା। ତ ଚାଲନ୍ତୁ, ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।